ଆମେ ଗୋଟେ ଜାଗାକୁ ବାହାରିଛୁ ଏବେ ଯିବ ବୋଲି। ଆଉ ରାସ୍ତା ଏତେ ଟ୍ରାଫିକ୍ ଭିଡ଼, କରିବି କ'ଣ? ଛୁଆ ଦିଟା ବସିକି ଟିଭି ଦେଖୁଛନ୍ତି। ମୁଁ ଭାବିଲି ମୁଁ ବି ଟିକେ ଟିଭି ଦେଖିଦେବି। ମୁଁ ଏମିତି ଶୋଇକି ଦେଖୁଛି। ସୋ ଏଇଟା ଜେନି ଆଉ ଏନିର ଟିଭି ଚାଲିଛି। ଗାଡ଼ି ଭିତରେ ପୁରା ଶୋଇଯାଉଛି। ଶୋଇକିରି ମୁଁ ଏମିତି ଟିକେ ବି ଦେଖୁଛି। ମୁଁ କାହିଁ ବୋର୍ ହେବି? ଏପଟେ ଡ୍ରାଇଭର ତାଙ୍କର ବଇଛନ୍ତି। କ'ଣ କିଛି କୁହ, ତମ ଗାଡ଼ି ତ ଗଡୁନି ଚକା।
କିଛି
କିଛି ଗଡୁନି। ଟ୍ରାଫିକ୍ ପ୍ରବଳ। ମାନେ ବାଙ୍ଗାଲୋର ଭଳିଆ ଟ୍ରାଫିକ୍ ଫ୍ରେଣ୍ଡସ୍। ବାଙ୍ଗାଲୋର, ଭୁବନେଶ୍ୱର, କଟକ ଟ୍ରାଫିକ୍ ଯାହା, ଏଠି ସେ ଟ୍ରାଫିକ୍। ବୁଝ ବାସ କର ନା, ଧୀରେ ଧୀରେ। ଦୂର ଦୂରାନ୍ତରେ କେମିତି ଟ୍ରାଫିକ୍ ଅଛି ଦେଖୁଛନ୍ତି।
ବର୍ଷା ଉଠେଇଛି ନା?
ବର୍ଷା, ହଁ। ସୋ ଏଇ ଜାଗାଟା ହେଉଛି ୱାର୍ଲଡର ସବୁଠୁ ବିଜିଏଷ୍ଟ ଜାଗା, ଆଉ ହେଉଛି ଜର୍ଜ ୱାସିଂଟନ ବ୍ରିଜ୍। ଏଇଟା ଦୁଇଟା ଫ୍ଲୋର ଅଛି। ଆମେ ଉପର ଫ୍ଲୋରରେ ଯାଉଛେ। ମାନେ ତଳେ ଗୋଟେ ବ୍ରିଜ୍ ଅଛି, ଉପରେ ଗୋଟେ ବ୍ରିଜ୍ ଅଛି। ଆମେ ପୁରା ଉପରଟା ଯାଉଛେ। ଏଇଟା ସାଇଡ଼ରେ ରହୁଛି ହଡସନ୍ ରିଭର। ଏଇ ରୋଡଟାକୁ କ୍ରସ୍ କଲା ବେଳକୁ ଜେନେରାଲି 2 ମାଇଲ ଅଧଘଣ୍ଟେ ମିନିମମ୍ ଲାଗେ। ଆଜି ଲାଗିଲାଣି ବି ଅଲମୋଷ୍ଟ 20 ମିନିଟ୍। ଭାରି ଆଉ କିଛି ବାଟ ନାହିଁ। ନ୍ୟୁୟର୍କ ଯିବା ପାଇଁ ହେଲେ ପଇସା ଦେଇକିରି ହିଁ ଯିବାକୁ ପଡ଼ିବ, ଏଇ ରାସ୍ତାଟାରେ ହିଁ ଯିବାକୁ ପଡ଼ିବ। ତ ଯାଉଛୁ ଏଇ ରାସ୍ତାରେ, ଭାରି ଟ୍ରାଫିକ୍ ପ୍ରଚୁର।
ଭ୍ୟୁ।
ଜର୍ଜ ୱାସିଂଟନ ବ୍ରିଜ। କେତେ କେତେ ଟ୍ରକ୍ ଯାଉଛନ୍ତି ଦେଖୁଛ? ସାଇଡ଼ରେ ଟ୍ରକ୍ଟା ଯାଉଛି ନା, ସେ ଘଷି ଦେଇକି ଗଲା ଭଳିଆ ଲାଗୁଛି।
In 1.5 miles, take exit 1 CD for I-80.
ସେରେ ଆମର ଚିପ୍ସ ଖାଇବୁ ବୋଲି ମାଡ଼ଗୋଳ ହଉଛନ୍ତି। ତା ମମି କି ଚିପ୍ସ ଦଉନାହାନ୍ତି। ଆଉ ଜେନି କହୁଛି, ମତେ ଚିପ୍ସ ବକ୍ସଟା ମତେ ଧରେଇ ଦିଅ, ମୁଁ ଧରିକି ବସିବି। ଏଇ ଚାଲିଛି ଜେନିର ତାମସା। ଆଉ ଆଗରେ ଜାଗାଟା କେତେ ବଢିଆ ଲାଗୁଛି ମ। ଗୋଟେ ଜଙ୍ଗଲ ଭିତରେ ଗୋଟେ ଟନେଲ ହେଇଛି। ପାହାଡ଼ଟା ଦେଖୁନାହାନ୍ତି, ଉପରେ ପାହାଡ଼, ପାହାଡ଼ ତଳେ ଟନେଲଟା ହେଇଛି। ୱାଓ, କେତେ ବଢିଆ ହେଇଛି। Oh, we are in a tunnel. ହଁ ଜେନି, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ବାହାରି ଯିବା ଆମେ ଜଙ୍ଗଲରୁ।
It looks like a horror tunnel.
Yeah.
It looks like a monster tunnel.
ହଁ, ଆଉ ବାହାରକୁ ପଳେଇଲେ। ଆଉ ଆମେ କର୍ଣ୍ଣାଟକର ଗୋଟେ ଜାଗାକୁ ଆସିଛୁ, ଆମର ନେଇବରିଂ ଷ୍ଟେଟ୍, ଗୋଟେ ଅଲଗା ଷ୍ଟେଟ୍। ସାଙ୍ଗ ଘରକୁ ଆସିଛୁ। ସାଙ୍ଗ ଘରେ ଆସିଛୁ। ଛୁଆମାନେ ଏଠି ସୁଇମିଂ ପୁଲରେ ମତାରିଆ ହେଉଛନ୍ତି। ତାଙ୍କୁ ଟିକେ ସୁଇମିଂ ପୁଲ୍ ନେଇକି ଆସିଛୁ। ବହୁତ ଦିନ ହେଲା ସୁଇମିଂ ପୁଲ୍ ଯାଇନାହାନ୍ତି, ତ ଏଠି ସୁଇମିଂ କରୁଛନ୍ତି। ମୁଁ ବି ଟିକେ ଯାଉଛି ସୁଇମିଂ କରିବି। ସୁଇମିଂ ପୁଲରେ ଭଲ ଏନର୍ଜି ଯିବ। ରୁହ।
ମଜା ଆସିଗଲା ଭାଇ।
ମଜା ଆସିଗଲା?
ହଁ।
ଆଉ ବଢ଼ିଆ ସୁଇମିଂ କଲ। ଆଉ ଟିକେ ଟିକେ କରୁଛ ନା ପୁରା ଫୁଲ୍?
ନା, ପୁରା ଫୁଲ୍।
ପୁରା ଫୁଲ୍?
ହଁ।
ଦେଖ ଗଲ ଦେଖିଆ।
ଆଉଥରେ।
ଦେଖିକିରି ଝାଳ ନାଳ ହେଇଯିବ ନହେଲେ। ସେପଟେ ଆମ ଝିଅ ଜେନି ହେରିକା ଅଛନ୍ତି। ଖରାଟା ପ୍ରବଳ ଅଛି ଆଜି, 100 ଫାରେନହାଇଟ୍ ଅଛି, ପୁରା ହିଟ୍ ୱେଭ୍ ଅଛି ଆଉ।
ହାଇ ଫ୍ରେଣ୍ଡସ୍, ସୁରେଶ ଭାଇ ଏବଂ ତାଙ୍କ ଫ୍ୟାମିଲି ଆମ ଘରକୁ କାଲି ଆସି ପହଞ୍ଚିଲେ। ଆଉ ଏବେ ଆମେ ସୁଇମିଂ ପୁଲ୍ ଅଛୁ। ଆଉ ସୁରେଶ ଭାଇ ବର୍ତ୍ତମାନ ରେଡ଼ି ଅଛନ୍ତି ଜମ୍ପ ମାରିବା ପାଇଁ। ହଁ, 3, 2, 1। ଭାଇ, ଲେଟ୍ ହେଇଗଲା। ବଢ଼ିଆ, ବଢ଼ିଆ, ବଢ଼ିଆ। ଫୁଲ୍ ମଜା ନେଉଛନ୍ତି ଭାଇ। ଏପଟକୁ ଟିକେ ଅନାନ୍ତୁ, ଏପଟକୁ ଟିକେ ଅନାନ୍ତୁ। କେମିତି ଲାଗିଲା? ମଜା ଲାଗିଲା?
ବାହାରେ ଯୋଉ ଗରମ ନା।
ହଁ, ପାଣି ବି ଥଣ୍ଡା ବେଶୀ ନାହିଁ।
ଭଲ ଅଛି।
ଭଲ ଅଛି।
ନର୍ମାଲ ଟେମ୍ପରେଚର ଅଛି।
ଆଜ୍ଞା।
ସୁରେଶ ଭାଇ ଆଉ ବରଦା ready for a swimming test. Let's see କିଏ ଜିତୁଛି। ସୁରେଶ ଭାଇ ଜିତିବେ। ସୁରେଶ ଭାଇ, ସୁରେଶ ଭାଇ is the winner. Hey, Suresh ଭାଇ is the winner. Hey, gold medal go to Suresh ଭାଇ and silver medal goes to Barada.
Swimming ପୁଲଟା ବହୁତ ବଡ଼ଟା ମ। ଆରାଉଣ୍ଡ ଏମୁଣ୍ଡରୁ ସେମୁଣ୍ଡ ହେଉଛି 60 ମିଟର୍ସ, କ୍ଲୋଜ୍ ଟୁ ମାନେ କ୍ରିକେଟ ର ଆମର ଯେଉଁ ପିଚ୍ଟା। ଗୋଟେ ରାଉଣ୍ଡ ପକେଇଲି, ଦୁନିଆ କ୍ୟାଲୋରି ବର୍ନ ହେଲା। Swimming is the best medicine. ଯେଉଁମାନେ ଏକ୍ସରସାଇଜ୍ କରିବାକୁ ଚାହୁଁଛନ୍ତି ପେଟ କମେଇବା ପାଇଁ, that's the best medicine. ସପ୍ତାହକୁ 3 ଦିନ କରନ୍ତୁ, କମ୍ ସେ କମ୍ 700-800 କ୍ୟାଲୋରି ବର୍ନ ହେଇଯିବ। ନେକ୍ସଟ ଏନ୍ଜୟ କରୁଛନ୍ତି ଛୁଆମାନେ।
ବାବା ଆଉ ମମି ଆଉ ତାଙ୍କ ସାଙ୍ଗମାନେ ପୁଲରେ ବହୁତ ମଜା କରିଛନ୍ତି। ମୋତେ ଇଚ୍ଛା ହେଲାନି ଆଉ ପୁଲକୁ ଯିବାକୁ, ସବୁ ବାହାରିଗଲେ। ଏଇଠି ସବୁ ମଜା କରିଛନ୍ତି, ଦେଖାଉଛି। ମଜା କରିଛନ୍ତି। ଆଉ ଜେନି ଏଇଠି ସୁଇମ୍ କରିଛି। ଏଇଠି ବାବା ଆଉ ମମି ଆଉ ଏଇଠି ସବୁ କରିଛନ୍ତି। ଜେନି ନିଜେ ତାର ସୁଇମ୍ କରିଛି।
ଆମର ବର୍ଦା ବଢ଼ିଆ ରୋଷେଇ କରୁଛନ୍ତି। ସାଙ୍ଗ ଘରକୁ ଆସିଛୁ, ମଟନ୍ ରୋଷେଇ କରୁଛନ୍ତି। ରାତି ହେଇଗଲାଣି 10:30, 11ଟା ପାଖାପାଖି ହେଲାଣି। ମଟନ୍ଟା କାଲି ପାଇଁ ପ୍ରିପେୟାର ହେଉଛି, କାହିଁକିନା କାଲି ଲଞ୍ଚଟା ଖିଆଯିବ। ସକାଳୁ ମଟନ୍ଟା କଷିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏବେ ପ୍ରିପେୟାର ହେଉଛି, କେମିତି ବନଉଛନ୍ତି ମୁଁ ଟିକେ ଦେଖାଉଛି। ଆଉ ବର୍ଦା ପୁରା ମାନେ ଗୋଟେ ବନଉଛ ଗୋଟେ ଆଉ କଷ କରିକି ଆଉ।
ହଁ ଭାଇ।
ଦେଖିବା, ମଟନ୍ ଫଟନ୍ ପୁରା ବାସିକି
ଆପଣ ତ ଏକ୍ସପର୍ଟ।
ଝକାସ ହେଇଛି, କଷା ଚାଲିଛି। ଆଉ ଆଳୁଟି ବି ପଡ଼ିବ ଲାଷ୍ଟରେ। ଆଳୁ ଭଜା ହେଇଯାଇଛି, ଇଏ ଏଠି ପଡ଼ିବ। ଗୋଟେ କଷା ହେଇକିରି ଗୋଟେ ହଉଛି ଆଉ ବାସିଲାଣି କିନ୍ତୁ ଏରିଆ ସାରା।
ହଁ, ଖାସି ମାଂସ ଆସିଛି।
ପୁରା ପିଓର ଖାସି।
ହଁ, କାଟିକି ଦେଲା। ଦେଖାଯାଉ।
ଦେଖା, ଭଲ ବାସୁଛି କିନ୍ତୁ ବଢିଆ କିରି। ଆଉ ମୁଁ କ'ଣ ଏସବୁ ମୁଁ ବି ବେଳେ ବେଳେ କରେ। ଆଉ ତମ ହାତରେ ଗୋଟେ ଖାଇବା ଗୋଟେ ବଢିଆ କିରି ଗୋଟେ କ'ଣ ବନଉଛ।
କଣ ଗୋଟେ ହବ ଆଉ।
ବଢିଆ କି ବନଉଛ, କିନ୍ତୁ ବାସୁଛି ବାସୁଛି ମାନେ ଏରିଆ ସାରା। ମତେ ଲାଗୁଛି ଆପାର୍ଟମେଣ୍ଟ ସାଇଡରେ ରାତିରେ କେହି ଶୋଇପାରିବେନି, ତାଙ୍କ ପେଟ ସବୁ କାଟିବ। ବଢିଆ ଲାଗୁଛି। ତ କାଲି ସକାଳେ ଦେଖାଯିବ ଖାଇଲା ବେଳକୁ, ଯଦି ମନେ ପଡ଼ିବ ଭିଡ଼ିଓ କ୍ଲିପ୍ଟା ଗୋଟେ କରିବା। ତ ଦେଖିବା କେମିତି ଟେଷ୍ଟଟା ବାହାରୁଛି। ଏକ୍ସପର୍ଟ କୁକିଂ ଲାଗୁଛି, ଭାଇ ପୁରା ମାନେ ବନଉଛନ୍ତି ଗୋଟେ ଆଉ ବଢ଼ିଆ ଟାଇମ୍ ପାସ୍ କରୁଛନ୍ତି। ଏଠି ମୁଁ ଦେଖାଉଛି କ'ଣ କରୁଛନ୍ତି ନା ମାନେ ଗୋଟେ ଖେଳ ଚଲେଇଛନ୍ତି। ଆଉ ଇଏ କ'ଣ ଖେଳୁଛ କିରେ ପିଲେ? କ'ଣ ଖେଳୁଛ? କ'ଣ ଖେଳୁଛ?
I make a hat.
ହଁ, chicken hat. What you are making?
What did you do?
Jenny, what are making? Any, କ'ଣ କରୁଛୁ କହିଲୁ? କ'ଣ କରୁଛୁ? ଭଲ ଲାଗୁଛି ମଟନ? ଆଉ ଇଏ ତ କ'ଣ ଡାଲି ଭାତ ଖାଇଲାଣି, ମଟନ ଖାଇବୁନି? ସେ ମଟନ ଖାଉନି। ଆଉ ତାକୁ ମଟନ ନା କହିଲେ ସେ କିଛି ଶୁଣୁନି, କହୁଛି ମଟନ କାହିଁ ପଚାରୁଛ?
She does not eat any non-veg.
Yeah. She eat egg, right? Barbie, ଇଏ ଏଗ୍ ଭଲ ଲାଗୁଛି? ଡାଲି ଭାତ। ଆଉ ଏପଟେ ମଟନ ଧରିକି ବସିଛି ଜେନି। ଜେନି, କେମିତି ଲାଗୁଛି ମଟନ କିରେ? ଗୁଡ୍। ଏନି? ଗୁଡ୍।
ମଟନ ଝୋଳ ନବ?
Me The egg.
Mutton ଝୋଳ।
ତ ଆମେ ଆସିଛୁ ତାଙ୍କ ଘରକୁ ଆଜି, ଗୋଟେ ଭଲ ଲଞ୍ଚଟା ହେଉଛି। ଆଉ ଜଣେ ଓଡ଼ିଆ ଫ୍ୟାମିଲି ବି ଆସିଛନ୍ତି। ତ ଭାଇ ଗୋଟେ ବଢ଼ିଆ ମଟନର ରୋଷେଇ କରିଛନ୍ତି, ବାଢ଼ି ଚାଲିଛନ୍ତି, କିନ୍ତୁ ଭାରି ଦେଖାଯାଉଛି ବଢ଼ିଆ ହେଇଛି। ଝୋଳଟା ମାନେ ଏକଦମ ଝକାସ ହେଇଛି। ମଟନ ଝୋଳ, ଦହି ବାଇଗଣ, ଭାତ, ଆଉ ସେପଟେ ଡାଲି ଫାଲି ଅଛି। ଗୋଟେ ବଢ଼ିଆ ବନଉଛ ଆଉ କଷ କରିକିରି ଆଉ।
ଟିକେ ଦେଖନ୍ତୁ କେମିତି ଲାଗୁଛି, କହିବେ ମତେ।
ଆଉ ଗୋଟେ ଟେଷ୍ଟ କରିବା ନା, ଟେଷ୍ଟ କରିବା।
I ate the yellow thing. Yesterday we were having potluck in my home.
ଶୁଣ, ଦହିକି ଭାଇ ଆମେ ଦି ଜଣ ଗୋଟେ ଖାଇବା।
ନା, ଲାଗେ।
ମତେ ଲଙ୍କା
ପ୍ଲେଟଟା ବଢ଼ିଆ କରି ଗୋଟେ ସଜେଇଛ। ଏଇଟା ଲୁଣ ଲଙ୍କା ଗୋଟେ ଧରେଇଛନ୍ତି।
The best ball.
ଏ ମିନୁଙ୍କର।
ମୋର ଭୋଜି ଷ୍ଟାଇଲ।
ତ ମଟନ କୁଆଡ଼େ ଗଲା?
ଯଦି ଲଙ୍କା ହାତରେ
ଟେମ୍ପରେଚର ହେଉଛି ଏଠି କେତେ? 95 ଫାରେନହାଇଟ୍, ମାନେ 38 ଡିଗ୍ରୀ, ରାଇଟ୍? ଆମେ କହିଲୁ କୁଆଡ଼େ ଯିବୁ, ବାହାରୁଛି ୟା ଭିତରେ ଗଛ ଛାଇ ମୂଳେ ଟିକେ ଟିକେ ବୁଲି ବୁଲି ଯାଉଛୁ। ହାର୍ଟଫୋର୍ଡର ମେନ୍ ଏରିଆ ଏଇ ଜାଗାକୁ ଗୋଟେ ଆସିଛୁ। କହିଲୁ ଟିକେ ବୁଲିକି ଯିବା, ଆଟଲିଷ୍ଟ ଘରେ ବସି ବସି ବୋର୍ ହେଇଗଲୁ।
ପାର୍କ।
କାଲି ଘରେ ବସିଲୁ, ଆଜି ବି ଘରେ ବସିଲୁ। କହିଲୁ ଆଜି ନା, ଆଜି ଚାଲ ଟିକେ କୁଆଡ଼େ ଗୋଟେ ୱାକ୍ କରିଦେବା। ହାର୍ଟଫୋର୍ଡର ପୁରା ମେନ୍ ଏରିଆଟା ଏଇଟା ମେନ୍ ଜାଗା ହାର୍ଟଫୋର୍ଡର।
ଏଇଟା ହଉଛି ଟ୍ରାଭେଲର୍ସ ଟ୍ରଫି।
ହଁ, ହାର୍ଟଫୋର୍ଡର ସବୁ ଡାଉନ ଟାଉନ୍ ଏରିଆ। ଭଲ ଲାଗୁଛି ଜାଗାଟା। ଏମାନେ ସବୁ ଝାଉଁଳି ଗଲେଣି ଖରାରେ, ଧୀରେ ଧୀରେ ଆସୁଛନ୍ତି।
ଖରାକୁ ସବୁ ବସି ଯାଇଛନ୍ତି ଛୁଆ ତାଙ୍କର, କୋଉଠି ଗୋଟେ ଗୋଟେ ଖେଳୁଛନ୍ତି। ଜେନି ଏଠି, ଆଉ ଦିଦିଟା ସିଆଡ଼େ କୁଆଡ଼େ ପଳେଇଛନ୍ତି। ହାର୍ଟଫୋର୍ଡ କନେକ୍ଟିକଟ୍ ଏରିଆରେ ଜେନେରାଲି ବହୁତ ଗୁଡ଼ିଏ କମ୍ପାନୀ ଅଛି ଆଉ ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ସବୁ ଅଛି, ଅଲଗା କଲେଜ ଅଛି। ବହୁତ ଏଜୁକେସନାଲ୍ ସେଣ୍ଟର ଏଟା ଗୋଟେ। ଆଉ ଇନ୍ସୁରାନ୍ସ କମ୍ପାନୀ ଭର୍ତ୍ତି, medical insurance company, software company ବହୁତ ଏଇ ଜାଗାରେ। ଭଲ ସିଟିଟା, କିନ୍ତୁ ପୁରା ଡ୍ରାଏ ଲାଗୁଛି। ଯେହେତୁ ଆଜି ବହୁତ ଖରା ଅଛି, ପୁରା ମାନେ ଡ୍ରାଏ ଡ୍ରାଏ ଲାଗୁଛି। ଛୁଆଙ୍କୁ ଟିକେ ବୁଲେଇ ଦେଇକି ଆସିଛୁ, ବୁଲନ୍ତୁ, ତାପରେ ଯିବା ଘରକୁ ଡ୍ରାଇଭ୍ କରିକି। ମୋତେ ଆଜି ନ୍ୟୁ ଜର୍ସି ବ୍ୟାକ୍ କରିବାର ଅଛି, 2.5 ଘଣ୍ଟା ଫେରେ ଡ୍ରାଇଭ୍ କରିବାର ଅଛି। ସାଙ୍ଗକୁ ଏଠି ତାକୁ ଫେରେ ଡ୍ରପ୍ କରି ତା ଘରେ ଫେରେ ବ୍ୟାକ୍ କରିବୁ। ଆଉ ଆମେ ଏଇ ଯେଉଁ ଜାଗାରେ ବସିଛୁ, ତା ଆଗରେ ଅଛି ଇନଫୋସିସ୍ର ଲୋଗୋ ଲାଗିଛି ଏ ବିଲ୍ଡିଂରେ। ତ ଏଇ ଇନଫୋସିସ୍ର ମେନ୍ ଅଫିସଟା ଲାଗୁଛି ଏ ଜାଗାଟା। ଏଇ ଯେଉଁ ବିଲ୍ଡିଂଟା ଉପରେ ଇନଫୋସିସ୍ ଲେଖା ହେଇଛି, ଇନଫୋସିସ୍ ବଢ଼ିଆ ଅଛି। ଇନଫୋସିସ୍ର ଅଫିସଟା ଏଇ ଜାଗାରେ ଅଛି ଡାଉନ୍ ଟାଉନରେ। ଭାରି ବଢ଼ିଆ ଲାଗୁଛନ୍ତି ଭିଡ଼ିଓ। ଇନଫୋସିସ୍ ଏମ୍ପ୍ଲୟି ଯଦି ଅଛନ୍ତି, ଆପଣଙ୍କର ହେଡ଼୍ ଅଫିସଟା ଏଇଠି ମୋତେ ଲାଗୁଛି। ଏଇଟା ଉପରେ ଇନଫୋସିସ୍ ଲୋଗୋ ଲାଗିଛି ଏଇ ଜାଗାରେ। ଏଇଟା ହାର୍ଟଫୋର୍ଡରେ ଏଇ ଅଫିସଟା ତାଙ୍କର।
ବାରିଦ ଟିକେ ବ୍ୟସ୍ତ ଅଛି, ତା କମ୍ପାନୀ ଏଠି କାହିଁ ନାହିଁ, ତେଣୁକରି ଇନଫୋସିସ୍ କାହିଁକି ଅଛି, ତା କମ୍ପାନୀ କାହିଁ ନାହିଁ ଏଠି, ସେ ବଡ଼ ଦୁଃଖିତ।
ନାଇଁ, ଇନଫୋସିସ୍ କାହିଁ ଅଛି?
ଫେରେ କଣ କହିଲା ସେ ବଡ ବଡ ଖମ୍ବ
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତା କମ୍ପାନୀକୁ ସେ ଅନୁରୋଧ କରୁଛି, ଏଇଠି ଗୋଟେ ବ୍ରାଞ୍ଚ ଖୋଲାଯାଉ।
ଟାଟା ଭାଇଙ୍କୁ କୁହ ଏଇଠି ଗୋଟେ ଖୋଲିବେ ଆଉ।
ଗୋଟେ ଲେଟରଟା ଗୋଟେ ପଠା ହବ।
ହଁ, ଏଇ ଇନଫୋସିସ୍ ସାଇଡରେ ସେ ଯୋଉ ବଡ଼ ସୁନ୍ଦରିଆ ବିଲ୍ଡିଂ ଅଛି, ଆଉ ଗୋଟେ ବିଲ୍ଡିଂ ଗୋଟେ ହବ।
ହଉ।
ହଉ। ଛୁଆ ଚାରିଟାଙ୍କ ବସିକି ଗପ ମାରୁଛନ୍ତି ତାଙ୍କର ଏଠି। ସିଡି ହେଇଛି ଆମର ଯେମିତି ଇଣ୍ଡିଆରେ ସିଡି ନା, ସେଇଭଳିଆ ସବୁ ଯାଉଛୁ ଉଠି ଉଠିକିରି। ଆଉ ଆପାର୍ଟମେଣ୍ଟ ପୁରା ଇଣ୍ଡିଆ ଆପାର୍ଟମେଣ୍ଟ ଭଳିଆ, ହେଁ, ପୁରା ଇଣ୍ଡିଆ ଭଳିଆ ହେଇଛି। ଓହୋ, ତ ଏଇଟା ସାଙ୍ଗଟା ଘରକୁ ଏବେ ପ୍ୟାକିଂ କରି ଲାଷ୍ଟ ପାଣି ଫାଣି ଟିକେ ପିଇ ଦେଇ ଯିବୁ। ଏବେ ସାଙ୍ଗମାନଙ୍କୁ ଛାଡ଼ିକି ଆମେ ଯାଉଛୁ। ବଢ଼ିଆ ଲାଗିଲା କନେକ୍ଟିକଟରେ 2 ଦିନ ଟିକେ ଟାଇମ୍ ପାସ୍ ହେଲା, ଆଉ ନୂଆ ସାଙ୍ଗ ବି ମିଶିଗଲେ। ହଁ, ଏଇଠି ତମେ ଅଛ ପା ଆଉ।
ତମ ମୁଣ୍ଡ ଆସୁନି।
ହଁ, ହଉଛି ତ, ଆଉ କଣ ହେଲା, ଆଉ କଣ।